ବନ୍ଧୁଗଣ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏହା ବିଷୟରେ ଭଲ ଭାବରେ ଜାଣିପାରିବେ। ଗର୍ଭ ନିରୋଧକ ଔଷଧ ହୋଇପାରେ ଘାତକ, ଶରୀର ଉପରେ ପଡ଼ିପାରେ ଏହାର କୁପ୍ରଭାବ। ଆଜିକାଲି ଅଧିକାଂଶ ମହିଳା ଅବାଞ୍ଛିତ ଗର୍ଭଧାରଣକୁ ଏଡ଼ାଇବା ପାଇଁ ଗର୍ଭ ନିରୋଧକ ବଟିକା ବ୍ୟବହାର କରିଥାନ୍ତି। ଗର୍ଭଧାରଣକୁ ରୋକିବା ପାଇଁ ଗର୍ଭ ନିରୋଧକ ବଟିକା ଏକ ସାଧାରଣ ଏବଂ ସୁବିଧାଜନକ ଉପାୟରେ ପରିଣତ ହୋଇଛି। ତେବେ ଏହି ବଟିକା ଶରୀରରେ ହର୍ମୋନାଲ ଭାବରେ କାମ କରେ ଏବଂ ଅଣ୍ଡାକୁ ରୋକିଥାଏ। ତେବେ ଏହି ଔଷଧକୁ ନେଇ ଅନେକ ମନରେ ଅଗଣିତ ପ୍ରଶ୍ନ ସୃଷ୍ଟି ହୋଇଥାଏ। କ୍ରମାଗତ ଏହି ଔଷଧ ଖାଇବା ଦ୍ୱାରା ଶରୀର ଉପରେ କେଉଁ ପ୍ରଭାବ ପଡ଼େ, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ଅନୁସାରେ ଏହି ବଟିକାକୁ କ୍ରମାଗତ ଏବଂ ଦୀର୍ଘ ସମୟ ଧରି ଗ୍ରହଣ କରିବା ମଧ୍ୟ ଅନେକ ଶାରୀରିକ ସମସ୍ୟା ସୃଷ୍ଟି କରିଥାଏ। କେତେକ ଗର୍ଭନିରୋଧକ ଔଷଧ କମ୍ବିନେସନ୍ ପିଲ୍ସ ହୋଇଥାଏ। ଏଥିରେ ଦୁଇ କିମ୍ବା ଅଧିକ ହରମୋନ୍ ଏବଂ ଔଷଧ ମିଶ୍ରିତ ରହିଥାଏ। ଏହିପରି ବଟିକା ବ୍ୟବହାର କରିବା କେତେକ କ୍ଷେତ୍ରରେ ବିପଦଜନକ ହୋଇପାରେ ବୋଲି କୁହାଯାଇଛି। ଡାକ୍ତରଙ୍କ ବିନା ପରାମର୍ଶରେ ଏହି ଟ୍ୟାବଲେଟ୍ ବ୍ୟବହାର କରିବା ଶରୀର ଉପରେ କୁପ୍ରଭାବ ପକାଇପାରେ ବୋଲି ଦର୍ଶାଯାଇଛି। ଗର୍ଭ ନିରୋଧକ ଔଷଧ କ୍ରମାଗତ ସେବନ ଦ୍ୱାରା କ'ଣ ହୁଏ ଜାଣନ୍ତୁ। 1, ରକ୍ତ ଜମାଟ। କ୍ରମାଗତ ଭାବେ ଗର୍ଭ ନିରୋଧକ ବଟିକା ଖାଇବା ଦ୍ୱାରା ରକ୍ତ ଜମାଟ ବାନ୍ଧିବାର ଆଶଙ୍କା ଅଧିକ ରହିଥାଏ। ଏହି ବଟିକାରେ ଇଷ୍ଟ୍ରୋଜେନ୍ ରହିଥିବାରୁ ଏହା ଜମାଟ ବାନ୍ଧିବା କାରକକୁ ବଢ଼ାଇଥାଏ। ଦୀର୍ଘ ଦିନ ଧରି ବଟିକା ବ୍ୟବହାର କଲେ ରକ୍ତ ଜମାଟ ବାନ୍ଧିପାରେ। ଗର୍ଭ ନିରୋଧକ ବ୍ୟବହାର କରୁଥିବା ମହିଳାମାନଙ୍କ ଠାରେ ଏହି ବିପଦ ଅଧିକ ରହିଥାଏ। 2, ହୃଦରୋଗ। କେତେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଗର୍ଭ ନିରୋଧକ ବଟିକା ହୃଦଘାତର ଆଶଙ୍କାକୁ ବୃଦ୍ଧି କରିଥାଏ। 3, ଉଚ୍ଚ ରକ୍ତଚାପ। କ୍ରମାଗତ ଗର୍ଭନିରୋଧକ ଔଷଧର ବ୍ୟବହାର ଦ୍ୱାରା ରକ୍ତଚାପର ଆଶଙ୍କା ବୃଦ୍ଧି ପାଇଥାଏ। 4, ମୋଟାପା। କିଛି ମହିଳା ଏହି ଔଷଧ ଖାଇବା ଦ୍ୱାରା ସେମାନଙ୍କର ଓଜନ ବୃଦ୍ଧି ହୋଇଥାଏ। 5, ଋତୁସ୍ରାବରେ ସମସ୍ୟା। ତେବେ ମହିଳାମାନଙ୍କ ଋତୁସ୍ରାବ ଉପରେ ଏହି ବଟିକା ପ୍ରଭାବ ପକାଇଥାଏ। ବେଳେବେଳେ ଶୀଘ୍ର ହେଉଥିବା ବେଳେ ବେଳେବେଳେ ବିଳମ୍ବ ମଧ୍ୟ ହୋଇଥାଏ। ତେବେ କେତେକାଂଶରେ ଅଧିକ ରକ୍ତସ୍ରାବର ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଥାଏ। 6, ମୁଡ୍ ସୁଇଙ୍ଗ। କିଛି ମହିଳାଙ୍କଠାରେ ମୁଡ୍ ସୁଇଙ୍ଗ ବା ମନ ବିଚଳିତ ହୋଇଥାଏ। 7, କର୍କଟ। ଗର୍ଭାଶୟ, ସ୍ତନ ଏବଂ ଯକୃତ କର୍କଟ ହେବାର ଆଶଙ୍କା ମଧ୍ୟ ବୃଦ୍ଧି ହୋଇପାରେ। ଏହି ମହିଳା ଖାଇବା ଅନୁଚିତ। ଗର୍ଭବତୀମାନେ ଗର୍ଭ ନିରୋଧକ ବଟିକା ଖାଇବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଗର୍ଭ ଏବଂ ଶିଶୁ ପାଇଁ କ୍ଷତିକାରକ ହୋଇପାରେ। 40 ବର୍ଷରୁ ଅଧିକ ବୟସର ମହିଳାମାନେ ବଟିକା ଖାଇବା ଠାରୁ ଦୂରେଇ ରହିବା ଉଚିତ। ମଦ୍ୟପାନ, ସିଗାରେଟ୍ ଇତ୍ୟାଦି ଅଭ୍ୟାସ ରହିଥିବା ମହିଳାମାନଙ୍କ ଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବାର ସମ୍ଭାବନା ରହିଥାଏ। ମେଦବହୁଳତା ସମସ୍ୟା ଦେଇ ଗତି କରୁଥିବା ମହିଳାମାନେ ମଧ୍ୟ ଏହି ବଟିକାଠାରୁ ଦୂରେଇ ରହିବା ଉଚିତ। କେତେକ ଔଷଧ ଗର୍ଭ ନିରୋଧକ ବଟିକା ଖାଇବା କ୍ଷତିକାରକ ହୋଇପାରେ। ଗର୍ଭ ନିରୋଧକ ବଟିକାଠାରୁ ଦୂରେଇ ରହିବା ଉଚିତ, ନଚେତ୍ ଏହା ଋତୁସ୍ରାବରେ ସମସ୍ୟା ଦେଖାଦେଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।